Computer, can you please change the light color to green?
Okay.
Computer, please turn off the light.
Okay.
ମୁହଁ ଦେଖିବାକୁ ଥିବା ଆଇନା ଆଗରେ ଠିଆ ହୋଇ ନିର୍ଦ୍ଦେଶ ଦେଲେ ଏସି ଚାଲିବ, ଫ୍ୟାନ୍ ଚାଲିବ, ବଲ୍ବ ଜଳିବ ଏବଂ ବଲ୍ବର କଲର୍ ମଧ୍ୟ ବଦଳିଯିବ। ଖାଲି ସେତିକି ନୁହେଁ, ପାଣିପାଗ ସମ୍ପର୍କରେ ସୂଚନା ମିଳିବ, କ୍ୟାଲେଣ୍ଡର ମଧ୍ୟ ଦେଖିହେବ ଏବଂ ଗୀତ ଶୁଣିବା ସହ ଟିଭି ଦେଖିହେବ। ଏମିତି ଏକ ସ୍ମାର୍ଟ ମିରର ତିଆରି କରିଛନ୍ତି କଟକ ବୋଷ ଇଞ୍ଜିନିୟରିଂ ସ୍କୁଲର ଶେଷ ବର୍ଷର ଛାତ୍ର ସ୍ୱାଧୀନ ଦାସ।
ଆପଣଙ୍କର ୟୁଜ୍ କହିଲେ ଯେଉଁମାନେ ଆପଣଙ୍କର ପର ଉପରେ, ମାନେ ଧରନ୍ତୁ ଅନ୍ୟ ଜଣଙ୍କ ଉପରେ ଯିଏ ଡିପେଣ୍ଡ କରୁଛନ୍ତି, ତାକୁ ଆମେ କେମିତି ଆଇସୋଲେଟ୍ କରି, ପ୍ରିଭେଣ୍ଟ କରି ତାଙ୍କୁ ନିଜ ସ୍ୱଭାବ ଯେଉଁଟା କହୁନାହାନ୍ତି, ନିଜକୁ ନିଜ କାମରେ କରିବା ପାଇଁ। ଆପଣଙ୍କର ଫର୍ ଏକ୍ଜାମ୍ପଲ୍ କହିଲି, ଅତି ବୟସ୍କ ଲୋକ ଯେଉଁମାନେ ମୁଭମେଣ୍ଟ କରିପାରୁନାହାନ୍ତି ଏବଂ ଆପଣଙ୍କର ଯେଉଁ ଭିନ୍ନକ୍ଷମ ଯାହା ମାନେ ଆପଣଙ୍କର ଯେଉଁମାନେ ଚାଲି ପାରୁନାହାନ୍ତି କି ଅନ୍ୟମାନଙ୍କ ଥ୍ରୋରେ ସେମାନେ ତାଙ୍କର ଯେଉଁ ନୀତିଦିନିଆ କାମ ଗୁଡ଼ା କରୁଛନ୍ତି, ଏଇଟା ଆପଣଙ୍କର ଏକ୍ସକ୍ଲୁସିଭ୍ ଯେଉଁ କୁହନ୍ତିନି, ତାଙ୍କ ପାଇଁ ବହୁତ ଆପଣଙ୍କର କ'ଣ କହିଲେ ସୁଇଟେବୁଲ୍।
ଯଥା କ'ଣ କ'ଣ କରିପାରିବେ?
ଯଥା ଆପଣ ଧରନ୍ତୁ ସକାଳୁ ସେ ଉଠୁଛି, ଉଠିକି ଟିଭିଟା ଚାଲୁନି, ସରି, ଏସିଟା ଆପଣଙ୍କର ଚାଲୁଛି, ତାକୁ ଏସିଟାକୁ ବନ୍ଦ କରିବ। ଆମେ ଆ ଦେହରେ ଯେଉଁଟା କହୁଛନ୍ତି ଆଲେକ୍ସା ଟାଇପ୍ରେ ସେଇଠି ଗୋଟେ ଆମେ ମିଡ଼ିୟମ୍ ନେଇକି ସେଇ ଆଲେକ୍ସାକୁ ତାକୁ କନସିଡ଼ର କରିକି ସେ ପିଲା କ'ଣ କରିଛି ନା, ତାକୁ ଆପଣ ଭଏସ୍ କମାଣ୍ଡ ଦେଲେ ଆପଣଙ୍କର ବର୍ତ୍ତମାନ ପାଇଁ ସେ ଏସିଟା ବନ୍ଦ ହେଇଗଲା। ବର୍ତ୍ତମାନ ପାଇଁ ସେ ପାଣି ଆଣିବ, ଗିଜର ଗରମ ପାଣି ଟିକେ ଦରକାର, ସେ ଗିଜର ଅନ୍ ଥିବ, ତେଣୁ ସେ କମାଣ୍ଡ କରି କହିବ ଗିଜରକୁ ଅନ୍ କରିବା ପାଇଁ। ସେ ବି ଆପଣଙ୍କର ଆଣିଲା। ଫ୍ୟାନ୍ ଆପଣଙ୍କ ହାଇ ସ୍ପିଡ଼ ବୁଲୁଛି, ଫ୍ୟାନ୍କୁ ଆପଣ କରିପାରିବ। ଏବଂ ଧରନ୍ତୁ ଘରର ଯେକୌଣସି ଗୋଟେ ବ୍ୟକ୍ତିକୁ ଆମେ ଧରି ତାକୁ ଇଏ କରାହେଇଥିବ, ପ୍ରୋଗ୍ରାମେବଲ୍ ହେଇଥିବ, ସେ କ'ଣ ହେଇଥିବ ନା, ଧରନ୍ତୁ ଫାର୍ଷ୍ଟ ଫ୍ଲୋର୍ ରହିଲା କି ସେକେଣ୍ଡ ଫ୍ଲୋର୍ ହେଲା, ସେ ସେଇଠୁ ତାରି ବେଡ଼୍ରୁ ବସିକି ସେ ଆପଣଙ୍କୁ କମାଣ୍ଡ ଦେଇପାରିବ। ଏବଂ ଆପଣଙ୍କର ଆ ଦେହରେ ଯେଉଁ କୁହନ୍ତିନି ଏଣ୍ଟରଟେନମେଣ୍ଟ, ଇଏ ୱାନ୍ ଏଣ୍ଟରଟେନମେଣ୍ଟ ଭଏସ୍ କମାଣ୍ଡରେ ଆପଣ ସବୁ କିଛି କରିପାରିବେ। ଆପଣ ସକାଳୁ ଗୋଟେ ମାଇଥୋଲୋଜିର ଶୁଣିଲେ, ଯେଉଁ ଆପଣଙ୍କର ଧରନ୍ତୁ ମହାଭାରତର, ଗୀତାର କିଛି ପାର୍ଟ ଶୁଣିଲେ, 12ଟା ବେଳେ କହିଲେ ନାଇଁ ମୋତେ ଟିକେ ଭଲ ଲାଗୁନି, ମୁଁ ଟିକେ ବୋର୍ ହେଇଗଲି, ମୁଁ ଟିକେ କମାଣ୍ଡ ଦେଲେ ଆପଣଙ୍କର ସେ ସବୁ କରୁଛି।
ମିରରକୁ କମାଣ୍ଡ ଦେଲେ।
ଓନ୍ଲି ଭଏସ୍ ଦ୍ୱାରା ସେ ଆପଣଙ୍କୁ ଜଣେଇଦେବ।
Computer, change the AC temperature to 16.
The AC is set to 16.
Lockdown O shutdown ସ୍ୱାଧୀନଙ୍କ ପାଇଁ ଆଣିଦେଇଥିଲା ସୁବର୍ଣ୍ଣ ସୁଯୋଗ। ଆରମ୍ଭ କରିଥିଲେ ସ୍ମାର୍ଟ ମିରର ତିଆରି କାର୍ଯ୍ୟ। କିଛି ସହଯୋଗୀଙ୍କୁ ନେଇ 3 ମାସର ପରିଶ୍ରମ ପରେ ଶେଷରେ ଏହି ସଫଳତା ମିଳିଛି।
ଏଇ ସ୍ମାର୍ଟ ମିରର କନସେପ୍ଟଟା ଆମର ଜଣେ ଫାଇନାଲ୍ ଇୟର ଇଲେକ୍ଟ୍ରୋନିକ୍ସ ଛାତ୍ର ଶ୍ରୀ ସ୍ୱାଧୀନ ଦାସ, ସେ ହିଁ କନସେପ୍ଟଟା ପ୍ରଥମେ ଆଣିଥିଲେ। ସେ ପ୍ରାୟ ଅକ୍ଳାନ୍ତ ଏଇ ପାଣ୍ଡେମିକ୍ ସିଚୁଏସନ୍ ବେଳେ ମଧ୍ୟ 4 ମାସ ଅକ୍ଳାନ୍ତ ପରିଶ୍ରମ କରି ଡିଫରେଣ୍ଟ ପାର୍ଟ ଅନଲାଇନ୍ରେ ମଗାଇଛନ୍ତି ଏବଂ ଆମେ ଅନୁଷ୍ଠାନ ତରଫରୁ ତାଙ୍କୁ ଗୋଟେ ଟିଭି ଦେଇଥିଲୁ, ଟିଭି ମନିଟର ଦେଇଥିଲୁ। ତାକୁ ୟୁଜ୍ କରିକି ସେଇ smart mirror cum mini robotic, you can say it, ତାକୁ ସେ ତିଆରି କରିଛନ୍ତି, ଯିଏକି ଭଏସ୍ କମାଣ୍ଡ ସାହାଯ୍ୟରେ ଏସି ବନ୍ଦ କରିପାରୁଛି, ଫ୍ୟାନ୍ ଲାଇଟ୍ ବନ୍ଦ କରିପାରିବ। ତା ସହିତ ଗୁଗୁଲରେ ଯେକୌଣସି ଜିନିଷ ଅଛି, ଆଭେଲେବୁଲ୍ ଅଛି, ଡେଫିନେସନ୍ ମଧ୍ୟ କରିପାରିବ ଏବଂ ଏମାନେ ମଧ୍ୟ ଆମ୍ୟୁଜମେଣ୍ଟ ବି କରିପାରିବ, ଗୀତ ବି ଶୁଣିପାରିବେ, ଭଜନ ଶୁଣିପାରିବେ। ତେଣୁ ତାର କନସେପ୍ଟ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆପ୍ଲାଏ କରିକି ଏ କରିଛନ୍ତି। ଏଇଟା ଆକ୍ଚୁଆଲି ବିଭିନ୍ନ ପ୍ରାୟ ସମସ୍ତ ବର୍ଗର ପିଲାମାନେ ବା ସାଧାରଣ ଲୋକମାନଙ୍କ ପାଇଁ ଉପଯୋଗୀ ହେଇପାରିବ। ଏଇଟା ଆପଣ ଡ୍ରଇଂ ରୁମ୍ରେ ରଖିପାରିବେ ଆଉ ବେଡ଼ରୁମ୍ରେ ବି ରଖିପାରିବେ, ସୋ that ଆପଣ ଚାହିଁଲେ ବି ଧରନ୍ତୁ ନ ଯାଇକି କମାଣ୍ଡ ଥ୍ରୋରେ ବିଭିନ୍ନ ସୁଇଚ୍ ଅଫ୍ ଅନ୍ କରିପାରିବେ ଏବଂ ତା ସହିତ ଆମ୍ୟୁଜମେଣ୍ଟ ବି କରିପାରିବେ। ତେଣୁ ଆମେ ଆଶା କରୁଛୁ, ଯଦି କୌଣସି ଉଦ୍ୟୋଗପତି ରାଜି ହେବେ, ତାହେଲେ ୟାକୁ ମଧ୍ୟ ମାର୍କେଟିଂ କରିହେବ। ଏହାର ଆଉ ଗୋଟେ ଡେଭଲପମେଣ୍ଟ ହେଉଛି, ଆମେ ବିଭିନ୍ନ ଯେଉଁ ପ୍ରକାର ଆମର ଟିଭି ଚ୍ୟାନେଲ୍ ମାନେ ଗୁଗୁଲରେ ନଥାଇ ମଧ୍ୟ, ନେଟ୍ରେ ନଥାଇ ମଧ୍ୟ ଆମେ ତାକୁ ମଧ୍ୟ କନେକ୍ଟ କରିପାରିବା, ସୋ that ସମସ୍ତେ ଭିଜୁଆଲ୍ ନ୍ୟୁଜ୍ ମଧ୍ୟ ଦେଖିପାରିବେ।
ସ୍ମାର୍ଟ ମିରର ଆଗରେ ଭଏସ୍ କମାଣ୍ଡ ଦେଲେ ସବୁ କାମ ଆପେ ଆପେ ହୋଇଯିବ। ଏକ ବଡ଼ ଦର୍ପଣ, ପ୍ଲାଏ ବୋର୍ଡ ଏବଂ କିଛି ଇଲେକ୍ଟ୍ରିକାଲ ଡିଭାଇସ୍ ନେଇ ତିଆରି ହୋଇଛି ସ୍ମାର୍ଟ ମିରର। ଏହାର ମୋଟ ଖର୍ଚ୍ଚ 20,000 ଟଙ୍କା ହୋଇଥିବା ବେଳେ ଏହା ଇଲେକ୍ଟ୍ରିକରେ ଚାଲୁଛି ଏବଂ ଆବଶ୍ୟକ ହେଲେ ବ୍ୟାଟେରୀ ମଧ୍ୟ ବ୍ୟବହାର କରାଯାଇପାରିବ।
ସ୍ମାର୍ଟ ମିରର ଗୋଟେ ଏମିତି ଡିଭାଇସ୍ ଆମେ ବନେଇଛୁ, ଯେଉଁଟାରେ ଆପଣ ଡେଟ୍, ଟାଇମ୍, ଟେମ୍ପରେଚର୍, କ୍ୟାଲେଣ୍ଡର, ତା ସାଙ୍ଗରେ ନ୍ୟୁଜ୍ ହେଡ଼ଲାଇନ୍, ଆପଣଙ୍କ ଘରେ ଯେତେ ବି ଘଣ୍ଟା, କ୍ୟାଲେଣ୍ଡର ରଖୁଛନ୍ତି, ତାକୁ ସବୁ କାଢ଼ିକି ଗୋଟେ ଅଲ୍ ଇନ୍ ୱାନ୍ ଡିଭାଇସ୍ ହିସାବରେ ୟାକୁ ରଖିପାରିବେ। ତା ସହିତ ଆପଣ ମିରର ହିସାବରେ ବି ୟାକୁ ୟୁଜ୍ କରିପାରିବେ। ଏଥିରେ ଆମକୁ 4 ମାସ ପାଖାପାଖି ଟାଇମ୍ ଲାଗିଗଲା। ଯେହେତୁ ପାଣ୍ଡାମିକ୍ ସିଚୁଏସନ୍ ଥିଲା, ଜିନିଷ ମିଳିବାରେ ବହୁତ ଅସୁବିଧା ହେଲା, ସେଥିପାଇଁ 4 ମାସ ସମୟ ଲାଗିଗଲା। ସେଥିରେ ଆମେ ରାସବେରୀ ପାଇ ୟୁଜ୍ କରିଛୁ। ରାସବେରୀ ପାଇକୁ ପ୍ରୋଗ୍ରାମ୍ କରାହେଇଛି।
ତା ବାଦ ଆମେ ସେଥିରେ ଗୋଟେ ଏଆଇ ଡିଭାଇସ୍ ୟୁଜ୍ କରୁଛୁ। ଆଉ ସେଥିରେ ଗୋଟେ ଏଲଇଡି ମନିଟର ପଛପଟେ ବ୍ୟାକ୍ ସାଇଡ଼୍ରେ ୟୁଜ୍ କରାହେଇଛି। ତା ସାମ୍ନାରେ ଗୋଟେ ଟୁ we mirror ରଖାହେଇଛି। ୟାକୁ ଆପଣ ଘରେ ଲଗାଇଲେ ଆପଣଙ୍କ ଯେଉଁ ରୁମ୍ରେ ବି ରଖିବେ, ସେ ରୁମ୍ ଗୋଟେ ସ୍ମାର୍ଟ ରୁମ୍ରେ କନଭର୍ଟ ହେଇଯିବ ଆପଣଙ୍କର।
କେମିତି?
ଯେମିତିକି ଆପଣଙ୍କ ରୁମ୍ର ଏସି ଅଛି, ଫ୍ୟାନ୍ ଅଛି, ଲାଇଟ୍ ଅଛି, ଆଉ ଯାହା ବି ସବୁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଅଛି, ଆପଣ ସବୁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍କୁ ୟା ଥ୍ରୋରେ କଣ୍ଟ୍ରୋଲ୍ କରିପାରିବେ ବାଇ ୟୁଜିଂ ଭଏସ୍ କମାଣ୍ଡ।
କ'ଣ କହିବାକୁ ପଡ଼ିବ?
ଆପଣ ତାକୁ ଭଏସ୍ କମାଣ୍ଡରେ ଦେବେ, ତାର ନାଁ ଦିଆହେଇଛି କମ୍ପ୍ୟୁଟର। ଆପଣ ସେ କମ୍ପ୍ୟୁଟରକୁ କହିବେ, "Computer, turn off the light, turn on the AC." ତ ସେ ସେଇ ହିସାବରେ କରିଦେବ ଆପଣଙ୍କ କାମ, ଭଏସ୍ କମାଣ୍ଡକୁ କଣ୍ଟ୍ରୋଲ୍ କରିଦେବ।
ଆଉ କ'ଣ କ'ଣ ସବୁ ଏଥିରେ ଫେସିଲିଟି ଅଛି?
ଆଉ ସାର୍, ୟାର ବେନିଫିଟ୍ ହେଉଛି, ଆମେ ଯେତେବେଳେ ଆପଣଙ୍କ ଘରେ ବି ଦେଖିଥିବେ ବହୁତ ଓଲ୍ଡ ଏଜ୍ର ଲୋକ ରହୁଛନ୍ତି କି ରୋଗୀ ଲୋକ ରହୁଛନ୍ତି, ଯେଉଁମାନେ ବେଡ଼୍ ପେସେଣ୍ଟ ହେଇକି ରହୁଛନ୍ତି କି ହ୍ୟାଣ୍ଡିକ୍ୟାପ୍ ଲୋକ ରହୁଛନ୍ତି, ସେମାନଙ୍କ ପାଇଁ ସବୁବେଳେ ଜଣେ ନିର୍ଭର ହେଇକି ରହୁଛି, ପାଖରେ ସବୁବେଳେ ଜଣେ ରହୁଛି ତାଙ୍କୁ ସାହାଯ୍ୟ ପାଇଁ, କ'ଣ ଦରକାର କ'ଣ ନାହିଁ। ତ ସେମାନେ ବି ଯଦି ଚାହିଁବେ, ୟାକୁ ଘରେ ଲଗେଇକି by using their voice command ଘରର ସବୁ ଜିନିଷକୁ କଣ୍ଟ୍ରୋଲ୍ କରିପାରିବେ।
ଆଚ୍ଛା, ଏଇ ଯେଉଁ ଡିଭାଇସ୍ କରିଛ, ଆଉ କ'ଣ କ'ଣ ତାକୁ ଡେଭଲପ୍ ଅପଡ଼େଟ୍ କରିବା ପାଇଁ ଚାହୁଁଛ?
ଆଜ୍ଞା ସାର୍, ଏଥିରେ ଅଲଗା ଜିନିଷ ବି ଆମର ଲୋକାଲ୍ ଏରିଆର ଯାହା ବି ନ୍ୟୁଜ୍ ରହିଲା, ଆପଣ ଓଟିଭି ରହିଲା କି ଅଲଗା ଯାହା ସବୁ ନ୍ୟୁଜ୍ ରହିଲା, ସେ ନ୍ୟୁଜ୍କୁ ଆମେ ଡାଇରେକ୍ଟଲି ଏଠି ଲଗେଇକି ଦେଖିପାରିବା। ଆପଣଙ୍କ ନ୍ୟୁଜ୍ର ପ୍ରତି ମର୍ଣ୍ଣିଂରେ, ଆଫ୍ଟରନୁନ୍ରେ ଅଲଗା ଅଲଗା ହେଡ଼ଲାଇନ୍ ଆସୁଛି, ସେ ହେଡ଼ଲାଇନ୍କୁ ସେ ଏଥିରେ କ୍ୟାପଚର୍ କରିବ। ଆଉ ଆପଣଙ୍କର ଯେଉଁ ମିରରର ସ୍କ୍ରିନ୍ ଅଛି, ସେ ସ୍କ୍ରିନ୍ରେ ଆପଣ ଓନ୍ଲି ଏବେ ଫୋନ୍ ଥ୍ରୋରେ କନେକ୍ଟ କରିକି ଆପଣ ଦେଖିପାରୁଛନ୍ତି, ମିରରକୁ ଆଜ୍ ଏ ଟିଭି ୟୁଜ୍ କରିପାରୁଛନ୍ତି। ତାକୁ ଆମେ ଡାଇରେକ୍ଟଲି ବି କନେକ୍ଟ କରିଦେବା, ସେ ଭଏସ୍ କମାଣ୍ଡରେ ଆପଣଙ୍କର ମିରର ଡାଇରେକ୍ଟ ଚାଲିବ।
ସ୍ୱାଧୀନଙ୍କ ଏହି ନିଆରା ପ୍ରୟାସ ସବୁ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। କଟକରୁ କ୍ୟାମେରା ପର୍ସନ ସୁବାସଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।